ହେଲା, ଆଉ କଟିଲା ଆଉ। ଟାଇମ୍ ହେଇଗଲା 4:30। ଆଉ ଜଣେ ସାର୍ଙ୍କୁ ଛାଡ଼ିବାକୁ ଆସିଥିଲି। ଆଉ ସମସ୍ତେ ଆସିକି ଗଲେ, ସମସ୍ତେ ଖିଆପିଆ ହେଇଗଲା। ବିଶ୍ୱାସ କରିବେନି, ଏପଟ ସେପଟ ଭିତରେ ମୋତେ ଟିକେ ଗାଧେଇବାକୁ ବି ଟାଇମ୍ ମିଳିଲାନି। ଯାଉ ଛୋଟୁ ତାର ମଝିରେ ଟାଇମ୍ ବାହାର କରି ଯାଇ ଗାଧେଇକି ଡ୍ରେସଅପ୍ ନେଇଯାଇଛି। ଛୋଟୁ ଯେଉଁ ଗେଟଅପ୍ଟା ନେଇଥିଲା, ସେମ୍ ଗେଟଅପ୍ ମୁଁ ବି ସେଇ ଟାଇପ୍ର ରଖିଥିଲି, ତେଲୁଗୁ ଷ୍ଟାଇଲ୍ର ଧୋତି ଆଉ ସାର୍ଟ। ବଟ୍ ଆମେ ଦୁଇ ଭାଇ ପିନ୍ଧି ପାରିଲୁନୁ। ସିଏ ପିନ୍ଧିଲା, ମୁଁ ପିନ୍ଧି ପାରିଲିନି। ଆଉ ଯାହା ହଉ, କାମ ବଢ଼ିଆ ବଢ଼ିଆରେ ହେଲା, ଖିଆପିଆ ବି ବଢ଼ିଆ ସେ ହେଲା। ଆଉ ମୁଁ ଖାଇନି, ମୁଁ ଏବେ ଯିବି ଖାଇବି। ଆଉ ପ୍ରାୟ ଲଗଭଗ ସମସ୍ତେ ଖାଇସାରିଲେଣି, ସରିଗଲାଣି। ଆଉ ଜଣେ ଅଧେ ଆସୁଛନ୍ତି, ଆଉ ଏବେ ବି ଅଛନ୍ତି, ଭିଡ଼ ଟିକେ ଅଛି, ବନ୍ଧୁବାନ୍ଧବ ସବୁ ଅଛନ୍ତି। ଖିଆପିଆ ସାରିକି ତାପରେ ଯାଇକି ଯାହା କରିବା। ଧୀରେ ଧୀରେ ସବୁ ବାହାରୁଛନ୍ତି। ଆଉ ଚାଲ ଦେଖି ତମର ବ୍ୟାଟେରୀ ଗାଡ଼ି ଚାଲ ତ। ହଉ ଚାଲ ଚାଲ।
ହେଲା, ଖିଆପିଆ ବିନ୍ଦାସ ହେଲା।
ଭଲ ହେଲା ତ?
ବଢ଼ିଆ ହେଇଛି।
ଜାଗା ପୁରା ଖାଲି ପଡ଼ିଛି ଏବେ, ପୁରା ପଡ଼ିଆ ଫାଙ୍କା ମୋ ପାଇଁ। ଦେଇ ପଳେଇବୁ ନା କଣ? ହଉ ଯା। ହଁ କହ। ଖାଇବି ପା। ହାଇ ହାଇ, କାହାକୁ କହୁଛୁ ବା? ପଳେଇବ କି?
ସେ 8 ଦିନ ରହିବ ବାହାଘରକୁ ଆସିକି। ଛବି ନା ଆଉ ତ ଦେଇ ପଳଉଛନ୍ତି।
ଦେଇ ପା ଖାଇନାହାନ୍ତି। ନନା ମାନେ ଖାଇଲେ। ଟଙ୍ଗୁର ସାର୍, ଫାଇନାଲି ଆମର ଖାଇବା ସରିଲା। ପନିର, ପାପଡ଼, ମିକ୍ସଚର, ଖଟା, ଡାଲି। ଆଉ କ'ଣ ରହିଗଲା ରେ? ମଉସା, ଖାଇବା ଭଲ ଲାଗିଲା ନା? ଭଲ ଲାଗିଲା। ଗୋଟେ ମା ଖାଉଛନ୍ତି। ମା, ଖାଇବା କେମିତି ହେଇଛି? ଭଲ ଟେଷ୍ଟ ଲାଗୁଛି ନା? ପିକୁଲୁ, ପିକୁଲୁ, ଜିତି ସେ ଖାଇ ଦେଇଛନ୍ତି। ଜିତି ଖାଇସାରିଛନ୍ତି। ସେ ଖାଇ ଦେଇଛନ୍ତି, ଖାଇସାରିଛନ୍ତି ପରା।
ତମକୁ ନବନି ଆଗ ତମକୁ କଥା କହୁଛି, 100 ସାରିବି, ହଜାର ସାରିବି, 100 ସାରିବାକୁ ମନ ଥାଏ।
ହଁ, ସେଇଆ ବୁଝ।
ତୋ ପୁଅ ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼।
ସେ 1000 ଛାଡ଼ିବ, 100 ଛାଡ଼ିବନି।
ପୋଛା ବାଲି।
ରହିବୁ କି ତୁ?
ଏଇ ନନାମାନଙ୍କୁ ଦେଖିଥାନ୍ତୁ, କାମ ଫାମ ପୂଜା ଫୂଜା ଦରକାର ହେଲେ କ'ଣ କଣ୍ଟାକ୍ଟ କରିବେ? ଫୋନ୍ ନମ୍ବରଟା କହିଦିଅନ୍ତୁ।
7008619434।
କି କି କାମ ପାଇଁ ଡାକିପାରିବେ?
ଆଉ ଥରେ, ଯେକୌଣସି ପ୍ରକାର ପୂଜା କାମ ପାଇଁ ଡାକିପାରିବେ, ଯେକୌଣସି ପ୍ରକାର। ଇଭିନ୍ ପାଲା, ସତ୍ୟନାରାୟଣ ପାଲା, ଯେଉଁ ଠିଆ ପାଲା ପାଇଁ ବି ଯଦି ଚାହିଁବେ ଡାକିପାରିବେ। ଏକୋଇଶିଆ, ଷୋଳ ପାଲା, ଅନୁଷ୍ଠାନ ପାଲା, ତା ସହିତ ଯେତେ ପ୍ରକାର ବେଦ କର୍ମକାଣ୍ଡ ପୂଜା ଅଛି, ବ୍ରତ, ଉପନୟନ, ବିବାହଘର ଠାରୁ ଆରମ୍ଭ କରି ସମସ୍ତ ପୂଜା କାର୍ଯ୍ୟ।
ଫୋନ୍ ନମ୍ବରଟା ଆଉ ଥରେ କହିଦିଅନ୍ତୁ।
ଆଉ ଥରେ କହିଦେଉଛି, 7008619434। ଧନ୍ୟବାଦ, ଜୟ ଜଗନ୍ନାଥ।
ନନାଙ୍କ ନାଁଟା?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ନନ୍ଦ। ମୋତେ ଟୁଙ୍ଗୁର ନନା ବୋଲି ଡାକନ୍ତି ସମସ୍ତେ।
ଓକେ, ତ ଯାହାଙ୍କୁ ଦରକାର ହେବ, ଆଉ ଥରେ କାମ କାର୍ଯ୍ୟ ଯାହାର ଥିବ, ନନାମାନଙ୍କୁ ଡାକିବେ। ଏମିତି ପୁରା ଟେକରା ଫେକରା ଭିଡ଼ିକି ଆସି କାମଟା ଗଗା କରିବେ। ଆଉ
ମାନେ ଦେଖନ୍ତୁ, ସରିଗଲା, ଭଙ୍ଗା ଭଙ୍ଗି ହେଇଗଲା। ଖାଲି ଏଠି ଟିକେ ଗୀତ ବାଜୁଛି, ଆଉ ସବୁ ସରିଗଲାଣି। ଏଠି ଭିଣେଇ ଆଉ ମଜାମଜି କରୁଛନ୍ତି, ଧୁଆ ଧୁଇ ସବୁ। ଆଉ କେତେ ସମୟ ଲାଗିବ? ହଁ ନା, ସେ ପୁରା ଲାଗିଛନ୍ତି। ଆଉ ଏପଟରେ ଖାଲି ପାଣି ପଶେଇବା। ତମର କଣ କାମ, ଖାଲି ପାଣି ବସେଇବା?
ନା, ଏଇ ଧୁଆ ଧୁଇ ପାଇଁ ପାଣି ରଖାହଉଛି। ଆକ୍ଚୁଆଲି କଥା କ'ଣ କି, ମାନେ ଜେନେରେଟରଟା ଚାଲିଛି ତ, ଏଇ ଟାଇମରେ ଏସବୁ କାମ କରିଦେଲେ ଆମକୁ ଟିକେ ସୁବିଧା ହେବ। ନହେଲେ ପରେ ପାଣି ମାଡ଼ିକି କରିବାଟା, ଆଉ ପାଣି ଟାଙ୍କିରେ କିଛି ଭର୍ତ୍ତି ଅଛି ତ ସେଇଟା ଆମେ ଷ୍ଟୋର କରି ରଖି କରିବାକୁ ପଡୁଛି ନା, ନହେଲେ ଲାଇନ୍ ନାହିଁ ନା, ହଇରାଣ ହେଇଯିବୁ ତ।
ମୁଁ ବା ରାଗିଛି।
କୋଉ ଖୁସିରେ?
ସମସ୍ତେ ଫଟୋ ଉଠେଇଲେ, ମତେ ଡାକିଲେ।
ଏଇ ଯୋଉ ସକାଳୁ ସନ୍ଧ୍ୟା ଯାଏ ଗଲୁ, ବୁଲି ବୁଲିକା କୁଆଡେ ଗୋଟେ ଆସିଲୁ, ଟିକେ ପିଇଦେଲୁ ବହେ। ତାପରେ କହିଲା ରାଗୁଛି। ବାହାଘରିଆ ଯାଇକି ମଟନ ଟାଣିବ, ଏଠି କିଏ ଏଠି ପୂଜାରେ ଖାଇବ?
ମଟନ ଖାଇଛି, ଭିଡିଓ ଦେଖିଦେବେ ତ।
ଏଠୁ ଫସିଗଲେ ସିନା କାମଟା ଟିକେ କମ କରିବାକୁ ପଡିବ।
ଯେ ତୁ ଖାଇଛୁ ନା? କଣ ଖାଇଛୁ କହନି? ମଟନ ଲେଗ ପିସ୍ ଖାଇଛୁ ବାହାଘରିଆ? ଆଉ ଅରୁଆ ଅନ୍ନଟେ ଖାଇଛୁ ତ ବାସ୍।
ଘର
ଶୁଭ ଦିନରେ କଣ ଗୋଟେ ଛେଳି ଛେଳି ମଟନ ମଟନ।
ମୁଁ ଖାଇଛି କି ମଟନ?
ଆଉ କିଏ ଖାଇଲା? ତୁ ବାହାଘରିଆ।
ମୁଁ ଗୋଟେ ଖୁସି ଖବର ଦଉଛି।
ତୋର ବାହାଘରିଆ ଭିଡିଓଟା ଆସିବ।
ମୁଁ ଗୋଟେ ଖୁସି ଖବର।
ସେଇଠୁ ଜାଣିବୁ।
ଅଣ୍ଡେଇ ଦେଇ କହିଛି କାଲି ମଟନ ଦବ, କିଏ କିଏ ଖାଇବ।
ଝିଅ, ସତ କହିଛୁ ତୁ? ହଁ।
ମୋ ସାଙ୍ଗରେ ଯିଏ ଯାଇପାରିବ।
ଦିଦି ସହିତ ଫ୍ରି ଯିବି।
ମୋ ସାଙ୍ଗରେ ଯିଏ ଯିବ ଖାଇବ।
ଭୋଜି ଖାଇବା ସମ୍ପୂର୍ଣ୍ଣ ଫ୍ରି ପଳେଇବୁ।
ଏ ବୋଉ ଏଇଠି ବସିଛି, ବୋଉ ପ୍ରୋଗ୍ରାମ ସାରିକି ବସିଛୁ। କେମିତି ଲାଗୁଛି କହ?
ଦିଦି ସହିତ ଫ୍ରି ଯିବି ଭୋଜି ଖାଇବା।
କେମିତି ଲାଗୁଛି କହ?
ଭଲ ଲାଗୁନି।
ଭଲ ଲାଗୁନି କଣ? ପ୍ରୋଗ୍ରାମ ସାରିକି ବସିଛୁ, କେମିତି ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁନି, ମୋ ଦେହଟା ଭଲ
ଆଁ?
ମୋ ଦେହଟା ଭଲ ଲାଗୁନି ଭାଇ, ଭୋକ କଲାଣି, ଚା ପିଇନି।
ହଁ, ସେଇ ଚାରେ ତୁ ବଞ୍ଚିବୁ, ତତେ ଆଉ ଖାଇବାରେ ବଞ୍ଚିବୁ ନା ତୁ। ତତେ ଆଉ କିଛି ଲାଗୁନି, ମାନେ ଭାତ ତରକାରୀ ତୋ ଦେହରେ ଯିବନି, ଚା।
ପିକୁ।
ଦେଇ, ତୁ ଖାଇଛୁ ନା?
ହଁ, ମୁଁ ଖାଇଛି।
ସବୁ କଳା କାଳିଆ ମାଳିଆ ପଡିଯାଇଛନ୍ତି। ପିକୁଲୁ। ସାଙ୍ଗମାନେ, ଏଠି ସେବା ଚାଲିଛି ଜୋସରେ। ଗୋଟେ ହେଲା ମୋର ଭଉଣୀ ଭାଇର ସେବା କରୁଛି ଭଲ ବର ମିଳିବ ବୋଲି। ଆଉ ଗୋଟେ ହେଲା ମୋର ଭାଣିଜୀ ମାମୁଁର ସେବା କରୁଛି ଭଲ ପାଠ ହବ ବୋଲି। ଚାଲିଛି ଗୋଟେ, ଆଉ ମାମୁଁ ପୁରା ଏକଦମ ଆରାମ କରୁଛି। ଆଉ ଘଷ, ଯିଏ ଅଧିକ ଘଷିବ ହେଲା ସେ ୱିନର ଯେ। ହଁ, ସେଇଟା ମୁଁ ପରେ ଡିକ୍ଲେୟାର କରିବି ଯେତେବେଳେ ତମେ ୱିନ୍ କରିବ, ହେଲା? ଏବେ ଡିକ୍ଲେୟାର କଲେ ହବନି ମା, ନା କଣ କହୁଛୁ?
କିଛି ଦବନି ମୁଁ ଜାଣିଛି।
ଏ ହେ, ମିଛ କଥା।
ସତ କଥା।
ମା ରହିବି ନାହିଁ। ଆଉ କାଲି ମୁଁ ରହିବିନି, ମୋ ପୁଣି ମା ବାପା ଆସିଲେ ପଳେଇଲେ ଚୁଟିକିରି। ଝିଅ ଏଠି ତାର ଦେଖୁଛୁ।
ମୋ ଛୁଆଟା ସେଇଥିପାଇଁ ଛାଡ଼ିଛନ୍ତି।
ହଁ।
ଛୁଆଟାକୁ ଛାଡ଼ିଛନ୍ତି।
ହଁ ବା, ଛୁଆଟାକୁ ଛାଡ଼ିଛନ୍ତି, ଛୁଆଟା ଦେଖୁନୁ କଳି କରିବ।
ପ୍ୟାଣ୍ଟ ସାର୍ଟ କପଡ଼ା।
ମାମୁଁ ପ୍ୟାଣ୍ଟ ସାର୍ଟ କପଡ଼ା ଆଣିଛନ୍ତି ବାପାଙ୍କ ପାଇଁ।
ଭାଇ ଗୋଟେ ସାର୍ଟ ପ୍ୟାଣ୍ଟ ସାର୍ଟ କପଡ଼ା ଆଣିଛି ମୋ ମଉସା, ମଉସାଙ୍କ ମନ ଖୁସି।
ମାନେ ଖୁସି ମାନେ?
ମୋ ମା କିଛି ଆଣିନି।
ଏବେ ତମମାନେ ପାର୍ଟି ଚେଞ୍ଜ କରିଦେଲ କଣ? ଆଁ?
ଆମକୁ ତମେ କିଛି ଦବନି ବୋଲି ଆମେ ଜାଣିପାରିଲି, ସେଥିଲାଗି।
ତମେ ସବୁ ଏଇଠି ଏଇଗୁଣା ଘଷି ଦଉଥିଲ, କଣ ସାଡକୁ ଗଲଣି?
ମଉସା ଟିକେ
ନା ନା ନା, ଆଗରୁ ଆମର ଯେତେବେଳେ କଣ ଗୋଟେ ଦରକାର ଥିବ।
ବେଶୀ କାମ କରୁଛନ୍ତି।
ହଁ।
ମଉସା ବି ତମ ଠାରୁ ବେଶୀ କାମ କରୁଛନ୍ତି।
ସବୁ ଖସି ପଳେଇଲ ନା?
ଖସି ପଡ।
ଖସିକି ଯିବ ସବୁ ଝଗଡ଼ା କରିକି।
ମୁଁ ତ ଆସିକି 5-6 ଦିନ ଆଗରୁ କି ମାସ ଆଗରୁ କହିବି।
ମୋ ପୁଅ ବାହାରୁ ସବୁ ଝଗଡ଼ା କରିକି ଆଣିବ ଶାଢ଼ୀ ସମସ୍ତେ ଦବ।
ଶୁଣୁନ, ପୁଅକୁ ଆଣିଗଲି, ମୋ ବାପା ଯାଇଥିଲେ ବଜାର, ମୋ ମା ମନା କଲେ।
ଏ ମା କଣ କହୁଛନ୍ତି? ମା କଣ କହୁଛନ୍ତି?
ଜିଜୁ ଏକରେ ବସିଛନ୍ତି।
ତୋ ମା।
ହଉ, ୟାପରେ ଏଠିକି ଆସିବ ହେଲା। ଏଇ ତୋ ବାପାକୁ ଘଷିଦବୁ। ଏଇ ନନାଙ୍କୁ ଘଷିଦବୁ, ବଡ଼ ନନାଙ୍କୁ ହେଲା, ସିଏ ଅଧିକ ଖଟିଛନ୍ତି।
ନନା କିଛି ବଡ ନନା କରିଛନ୍ତି, ସାନ ନନା କିଛି କରିନାହାନ୍ତି।
ଦେଇ, ନନାଙ୍କୁ ଟିକେ ଭଲସେ ଘଷିଦବୁ ତ, ସିଏ ଭଲସେ ଖଟିଛନ୍ତି ଆଜି। ଆଜିର ଦିନର ସବୁଠୁ ଅଧିକ କାମ କରିଥିବା ଲୋକ ନନା, ବଡ଼ ଭିଣେଇ। ଆଉ ଦେଖନ୍ତୁ, क्या से क्या हो गया, क्या था क्या हो गया। ଏବେ ସାଙ୍ଗେ ସମସ୍ତେ ଗୋଟେ ଜାଗାରେ କରୁଛନ୍ତି। ପ୍ରଫୁଲ୍ଲ ବାବୁ, କ'ଣ ସବୁ ଚାଲିଛି? ଖଟିଟା ଚାଲିଛି।
ଖଟି ହବ, ଏଇଠି ଗୋଟେ ଟିଭି ଲାଗିବ, ଏଇଠି ତ ଖଟି ହବ।
ହଁ, ଟିଭିଟା ଲାଗିବ, ଖଟିଟା। ଦେଖ, ପିକୁ ତାର ଗୋଟେ ଭାଇ, ବଡ଼ ଦିଦି ପୁଅ। ଆରେ ଜିତଟା କୋଉଠି?
ଏଇ ସେ ଝରକାଟା ଦେଇ, ଝରକାଟା। କ'ଣ ଚାଲିଛି? ଭିଣେଇ ଆଉ ଆମର ଖଟି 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 ଦେଖ, ଖାଇନଥିଲେ ହେଲା। ଅରୁଆ ଭାତ ଭିଣେଇ ବାବୁଙ୍କୁ ପୋଷେନି, ସେଥିଲାଗି ତାଙ୍କର ହେଲା କି ଭାତ, ଉଷୁନା ଚାଉଳର ଭାତ ଟିକେ ହେଲା, ପନିର ଟିକେ ଭାଜିଲା, ଖାଇଲେ। ଏବେ ମୁଁ ବି ତାଙ୍କ ସାଙ୍ଗରେ ଗଣ୍ଡେ ଖାଇବି। କଣ୍ଡେଇ, ମୁଁ କହିଲି ରେଡ଼ି କର ଟମାଟର ଫମାଟର ପାଗଟା। ଆଉ ପାଗ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସେଇ ପାଗ। କ'ଣ ଅରୁଆ ଖାଇ ହେଲାନି, ପୁଣି ଉଷୁନା? ହଁ, ତୋର ହେଲାନି ଅରୁଆ, ଲାଷ୍ଟ ଉଷୁନା ଉଷୁନା। ଆଜି ପୁରା ମାନେ ଆଜି ଦିନରେ ଗୋଟେ ପ୍ରୋଗ୍ରାମ ଥିଲା, ରାତିରେ ଆଉ ଗୋଟେ ପ୍ରୋଗ୍ରାମ।
ଡାଲିଟା ଦିଅ।
ଓ
ମଟନ ପ୍ରୋଗ୍ରାମ ହଉ।
କ'ଣ ହେଇଛି?
ମଟନ ପ୍ରୋଗ୍ରାମ, ନୂଆ ଘରଟା ତ।
ଯୋଉଟା କି କଣ୍ଢେଇ ଦେଇ ମଟନଟା ପ୍ରୋଭାଇଡ କରୁ।
ହଁ ନା, ଇଟିଂ ଚ୍ୟାଲେଞ୍ଜ।
ଭାତଟା ମୁଁ ଦେଇଦେବି।
ହଁ।
ଭାତଟା ମୁଁ ଦେଇଦେବି।
ଆଉ କିଣିକି ମୁଁ ନେଇ ଆସିବି, ପଇସା ତମେ ଦେଇଦବ। ଆଉ କିଣା
ସବୁ ହେଇଗଲା।
କିଣା ଦାୟିତ୍ୱଟା ମୋର ହେଲା। ତୁ କ'ଣ ଠିଆ ହେଇ ଖାଉଛୁ?
ଏଥର ଦବୁନି, ମୁଁ ଖାଇବି କେମିତି? କୋଉଠି ଦେମି? ସେଇଠି ଦିଅ।
ଯାଉ, ଟିକେ ଲୁଣ ପଡ଼ିଗଲ।
ଭାତ ଦିଅ ଦିଦି, ଲୁଣ ଟିକେ ଜଣାଇ ପକା।
ପୁଅ, କ'ଣ କହିଲୁ?
ସବୁ ଇନାଗୁରେସନ ହେଲା, ଗୋଟେ ଜିନିଷ ଇନାଗୁରେସନ ହେଇନି ତ।
ତୁ କରୁନୁ, ମୁଁ 2 ଦିନ ଆଗରୁ କରିଦେଇଛି। ଖାଇ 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 ଲାଷ୍ଟକୁ କହୁଛି ଝାଡ଼ା ମାଇଲାଣି, ମାନେ ପୁରା ଧୀରେ। ବାପ, ପାଗ ଖାଲି ତାପରେ ତାପରେ ହେଲା। ମୁଁ ଖାଇକି ଉଠି ସାରିଲିଣି, ଦେଖ ଏମାନେ କେହି ଉଠି ନାହାନ୍ତି, ଆଉ ଜଣେ ଖାଉନି ସେପଟେ, ବାପା ବୋଉ ବା
ଆଉ ଜଣେ ଖାଲି ମୋବାଇଲ
ଆଉ ଜଣେ ଖାଲି କାଟିକି ଦେଇ ଚାଲିଛି, ଖାଲି ଦେଇ ଚାଲିଛି।
ମୋବାଇଲ ଟିପୁଛି ଆଉ।
ବୋଉ, ତୁ କ'ଣ ଖାଉଛୁ? ଖାଲି ତରକାରୀ? ଭାତ ଦଉନାହାନ୍ତି ତମକୁ? ଖାଇବନି? ତ ସାଙ୍ଗମାନେ, ରାତି ହେଇଗଲା 11:30। ଆଉ ଏବେ କିଛି କିଛି ଶୋଇଲେଣି, ଆଉ କିଛି କିଛି କ'ଣ କରୁଛନ୍ତି। ଆଉ ମୁଁ ବି ଏବେ ଶୋଇବି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ, ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଏ ଘର କମ୍ପ୍ଲିଟ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ବହୁତ ଭଲରେ ଭଲରେ ଆଜିର ଦିନଟା ପ୍ରୋଗ୍ରାମ୍ ହେଇକି ସମସ୍ତେ ଖାଇ ଖୁଆଇକି ଭଲରେ ଯାଇଛନ୍ତି। ଇଏ ହେଉଛି କଥା। ଆଉ thank you ଆଉ ଥରେ, thank you God, thank you ମାତାଜୀ, ଆମକୁ ଏମିତି ଜାଗାରେ ଆଣିକି ରଖିବାରୁ। କାହିଁକିନା ଆମେ ହେଉଛନ୍ତି ଏକଦମ ମିଡ଼ିଲ୍ କ୍ଲାସ୍ ଲୋକ, ବୁଝିପାରୁଛନ୍ତି ନା? ଆମ ପାଇଁ ଏମିତି ଗୋଟେ ଘର, ଏତେ ବଡ଼ ଘରଟେ ବନେଇବା ଆଉ ସେଇଠି ରହିବା ଆମ ପାଇଁ ଏଇଟା ଗୋଟେ ଆକ୍ଚୁଆଲି ଡ୍ରିମ୍। ଏଇଟା ହେଉଛି ମୋର ଡ୍ରିମ୍ ହାଉସ୍। ମୁଁ ଆପଣମାନଙ୍କୁ ଅଲରେଡ଼ି ମାନେ ଭିଡ଼ିଓରେ କହିଛି କି ମୋର ଡ୍ରିମ୍ ହାଉସ୍, ଡ୍ରିମ୍ ହାଉସ୍ ଯେତିକି ହଉ, ଯେମିତି ହଉ, ଯାହା ହଉ, ଏଇଟା ହେଉଛି ମୋ ପାଇଁ ଡ୍ରିମ୍ ହାଉସ୍। ମୋ ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ବାପା ବୋଉ ବହୁତ ଭଲ ଥିବେ, ଚଲାବୁଲା କରୁଥିବେ, ଏକଦମ ସୁସ୍ଥ ଥିବେ। ତା ଭିତରେ ଭଗବାନ ଆମକୁ ଗୋଟେ ଘର ଦିଅ, ଯେମିତି ସେ ଏ ଘରର ଏଠି ରହିକି ମାନେ ସେ ତାର ମାନେ ଟିକେ ଖୁସି, ଆନନ୍ଦ, ମଜା ନିଅନ୍ତୁ। ଆଉ ବାପା ବୋଉଙ୍କର ବୟସ ହେଇଯାଇଥିବ, ଚଲାବୁଲା କରିପାରୁନଥିବେ ଆଉ ପଡ଼ିକି ଥିବେ, ସେଇଟା ଭଲ ଲାଗିବନି। ଯାହା ହଉ, ଗଡ଼୍ ବହୁତ ଜଲ୍ଦି ଶୁଣିଲେ ଆଉ ଘରଟା ବକ୍ସିସ୍ ଭଗବାନ ଦୟାକରି ଦେଲେ ଆଉ ଖୁସି ଲାଗିଲା। ବାପା ଏବେ ଟିକେ ଫ୍ରି ଷ୍ଟାଇଲରେ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଆଉ ବହୁତ ଅଲଗା ପ୍ରକାର, ଯାହା ଭଲ ଲାଗିଲା। ଓକେ, ଆଉ ବେଶୀ ଗପିବାନି, ଏବେ ଟିକେ ରେଷ୍ଟ କରିବା। ଆଉ ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଲାଣି, ବିନ୍ଧିଲାଣି। ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମାନେ ନ୍ୟୁ ଘରେ ଆଜି ସମସ୍ତେ ଶୋଇଲେ, ନ୍ୟୁ ଘରେ ଶୋଇଲେ କାଲି ସକାଳୁ ଉଠିବା, ମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ହେଲା, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ରେଗୁଲାର ଭିଡ଼ିଓ ତ ଏବେ ଆସିବ। ଆଉ love you all, thank you, thank you all, thank you ସମସ୍ତଙ୍କୁ।